ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଡ଼ି ହେଇକି ବାହାରି ପଡ଼ିଲି ମାଲକାନଗିରି ଯିବା ପାଇଁ। ଦେଖିପାରୁଥିବେ ଆପଣମାନେ, ଆମେ ବାହାରିଲୁ ସକାଳୁ ସକାଳୁ, ପୁରା ଭୋର 6ଟା ବେଳେ ବାହାରି ପଡ଼ିଥିଲୁ ଆମେ ମାଲକାନଗିରି ଯିବା ପାଇଁ। ଦେଖିପାରୁଥିବେ, ରାସ୍ତା ପୁରା ଖାଲି। କେତେ ସକାଳୁ ବାହାରି ପଡ଼ିଥିଲୁ ମୋର ହଜବେଣ୍ଡ ଆଉ ମୁଁ, ଆମେ ଦୁଇ ଜଣ। ଦେଖ, ସୂର୍ଯ୍ୟ ବି ବାହାରି ପଡ଼ିଛନ୍ତି ପୁରା ସକାଳୁ ସକାଳୁ। ଦେଖ ସାଙ୍ଗମାନେ, ପୁରା ରାସ୍ତାରେ ପୁରା ଗ୍ରୀନ୍ ଗ୍ରୀନ୍ ଧାନ ଚାଷ ବି ହେଇଛି, କେତେ ସୁନ୍ଦର ଦିଶୁଛି। ଆମେ ପହଞ୍ଚି ଯାଇଥିଲୁ ଜୟପୁର। ଜୟପୁରରୁ ବାଇପାସ୍ ରୋଡ଼ ଦେଇକିନା ଗଲାବେଳେ ରାସ୍ତାରେ ମସ୍ତ ଧାନ ଚାଷ ହେଇଥିଲା। ତାପରେ ମୋ ଭଉଣୀ ପାଖେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ମୋର ହଜବେଣ୍ଡ ନିଜେ ଏକା ଖାଇଦେଉଛନ୍ତି, ସବୁ ଟେଷ୍ଟ କରିଦେଉଛନ୍ତି। ମୋର ଭଉଣୀକୁ ଦେଖିବାକୁ ଯାଇଥିଲୁ, ତାର କ୍ଲାସ୍ ଛୁଟି ହେଇଯାଇଥିଲା ଘଣ୍ଟେ। ଏ ଟାଇମ୍ରେ ଆମେ ଯାଇଥିଲୁ। ସିଏ ସେଠି ଆସୁଛି। ସିଏ ବି କେତେ ଖୁସି ହେଇଯାଉଥିଲା ମୁଁ ତାକୁ ଦେଖିବାକୁ ଯାଇଥିଲି ବୋଲିକି। ଦେଖନ୍ତୁ, ତାଙ୍କ ସ୍ମାଇଲ୍ ଦେଖନ୍ତୁ। ତାକୁ ଦେଇଦେଲେ ମୋର ହଜବେଣ୍ଡ ତାକୁ ଖାଇବାକୁ, ତା ଖାଇବା ସବୁ ଦେଇଦେଲେ। ତାପରେ ଆମେ ରିଟର୍ଣ୍ଣ ଆଇଲା ବେଳେ ସନ୍ଧ୍ୟା ହେଇଯାଇଥିଲା ଜୟପୁରରେ। ଦେଖନ୍ତୁ, ସନ୍ଧ୍ୟା 6ଟା ଅଧେ ହେଇଯାଇଥିଲାଣି। ଦେଖନ୍ତୁ, ଉମରି ମେଡ଼ିକାଲ, କୋରାପୁଟ ମେଡ଼ିକାଲ। ଦେଖନ୍ତୁ ସନ୍ଧ୍ୟା ଟାଇମ୍ରେ। ଆଇଲା ବେଳେ ନବରଙ୍ଗପୁର ଆମେ 8ଟାରେ ପହଞ୍ଚି ଯାଇଥିଲୁ। ନବରଙ୍ଗପୁରର ଜଗନ୍ନାଥ ମନ୍ଦିର, ମା ଭଣ୍ଡାରଘରଣୀ ମନ୍ଦିର ଦେଖନ୍ତୁ। ଆମ ନବରଙ୍ଗପୁରରେ ମା ଭଣ୍ଡାରଘରଣୀକୁ ଟିକେ ଦେଖିଦିଅନ୍ତୁ, କେତେ ସୁନ୍ଦର ଦିଶୁଛି ମାଙ୍କର ମନ୍ଦିର। ରାତି ଟାଇମ୍ରେ ମସ୍ତ ଦେଖାଯାଉଛି। ଲେଟ୍ ହେଇଯାଇଥିଲା ନା, ନହେଲେ ମୁଁ ବି ମନ୍ଦିର ଯାଇଥାନ୍ତି। ତାପରେ ଆଇଲା ବେଳେ ଆମେ ବାଟରେ ଗୋଟେ ହୋଟେଲରେ ଖାଇକି ପଳାଇଲୁ। ଆଜିକାର ଭିଡ଼ିଓ ଏତିକି। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ନମସ୍ତେ, ରହିଲି।